ଭୟ ବଢ଼ାଉଛି କରୋନା ଭାଇରସ। କରୋନା କାଳରେ ସଂକ୍ରମଣ ହାର ଅଧିକ ଛାନିଆ କରୁଛି। ଦୈନିକ ସଂକ୍ରମଣ, ମୃତ୍ୟୁ ହାରରେ ବ୍ରେକ୍ ଲାଗୁନଥିବା ବେଳେ ବିପତ୍ତି ବେଳେ କରୋନା ସଞ୍ଜୀବନୀ ହିଁ ଏକମାତ୍ର ଭରସା। ତେବେ ଯେଉଁଭଳି ପ୍ରତିଦିନ କରୋନା ଡିଆଁ ମାରୁଛି, ତାହା ସ୍ୱାସ୍ଥ୍ୟ ବିଶେଷଜ୍ଞ, ସରକାର ଆଉ ସାଧାରଣ ଜନତାଙ୍କ ଚିନ୍ତାକୁ କୋଉଠି ନା କୋଉଠି ଦ୍ୱିଗୁଣିତ କରିଦେଇଛି। ରାଜ୍ୟରେ ଯେମିତି ଦେଶରେ ବି କରୋନାର ନୂଆ ନୂଆ ରେକର୍ଡ କିଛି ସେମିତି। ଅବଶ୍ୟ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ ଲହରୀରେ ସଂକ୍ରମଣ ନିଜର ଲକ୍ଷଣ ବଦଳାଇଥିବା ନେଇ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ଆଖି ଲାଲ ହେବା, ପେଟ ଦରଜ, ବାନ୍ତି, ଭୋକ ନ ଲାଗିବା ଭଳି ନୂଆ ଲକ୍ଷଣ ଦେଖାଯାଉଥିବା ଜଣାପଡ଼ିଛି। ସେପଟେ କରୋନା ମହାମାରୀର ଦ୍ରୁତ ସଂକ୍ରମଣ ଭିତରେ ଆଉ ଏକ ସଞ୍ଜୀବନକୁ ମଞ୍ଜୁରୀ। ରୁଷ ଟିକା ସ୍ପୁଟନିକ୍ ଭି କୋଭିଡ ଭ୍ୟାକ୍ସିନକୁ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ସ୍ପୁଟନିକ୍ ଟିକାକୁ ଅନୁମୋଦନ ଦେଇଛି ଏକ୍ସପର୍ଟ କମିଟି। ଡିସିଜିଏ ଦ୍ୱାରା ଅନୁମୋଦିତ ହେବା ପରେ ଏହି ଟିକା ଦେଶରେ ବ୍ୟବହାର କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଜାଣିବାକୁ ଚାହିଁବୁ, 24 ଘଣ୍ଟାରେ 1741, ଇଏ ତ ଗତଥର ଏପ୍ରିଲରେ ବି ଏମିତି ପିକ୍ ହେଇନଥିଲା ଯାହା ଏ ଏପ୍ରିଲରେ ଦେଖିବାକୁ ମିଳୁଛି, ଏବଂ କେତେବେଳେ 900ରୁ ସିଧା 1200, ଆଜି ସିଧା 1741, ମାନେ କୋଉଠି ନା କୋଉଠି ସଂକ୍ରମଣର ହାର ଏଥର କରୋନାର ଭାଇରସ ହିଁ ଅଧିକ ଅଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଇଏ ତ ସ୍ପଷ୍ଟ, କିନ୍ତୁ ଏ ନୂଆ ଭାଇରସକୁ ଆପଣ କେମିତି ଦେଖୁଛନ୍ତି? କରୋନାର ନୂଆ ଭାଇରସ ଯଦିଓ ନୁହେଁ, କିନ୍ତୁ ଭାଇରସର ନୂଆ ରୂପ।
ପ୍ରଥମେ ନମସ୍କାର।
ଆଜ୍ଞା ସାର୍।
ୟେସ୍, ଆମେ ଗତ ବର୍ଷ ସମସ୍ତେ ପୃଥିବୀ ସାରା ଦେଖିଛେ, ଭାରତ ବର୍ଷରେ ଦେଖିଛେ, ଓଡ଼ିଶାରେ ଦେଖିଛେ ଯେ ଯେଉଁ କରୋନା ଲହର ଥିଲା ତାକୁ ଆମେ ପ୍ରଥମ ଲହର କହୁଥିଲେ, କିନ୍ତୁ ପ୍ରଥମ ଲହରଟା ଧୀରେ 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 ବଢ଼ିଥିଲା। ଏଇ ଯେଉଁ ବର୍ତ୍ତମାନ ଦ୍ୱିତୀୟ ଲହର ଯେଉଁ ଭାଇରସ, ଏଇଟା ବି କରୋନା ଭାଇରସ, କିନ୍ତୁ ତାର ରୂପ ବଦଳେଇଛି। ତେଣୁ ଆମେ କହୁ it is a new mutant strain. ଆପଣ ଜାଣିଥିବେ ୟୁକେ ଷ୍ଟ୍ରେନ୍, ଆପଣ ଜାଣିଥିବେ ସାଉଥ ଆଫ୍ରିକା ଷ୍ଟ୍ରେନ୍, ଆପଣ ଜାଣିଥିବେ ବ୍ରାଜିଲ ଷ୍ଟ୍ରେନ୍, ବଟ୍ ଏଇ ଯେଉଁ ଇଣ୍ଡିଆନ୍ ଷ୍ଟ୍ରେନ୍, ପର୍ଟିକୁଲାରଲି ଆମେ କହିବା ମହାରାଷ୍ଟ୍ର ଷ୍ଟ୍ରେନ୍ ଆଉ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମେ କହିପାରିବାନି, ବଟ୍ ଷ୍ଟିଲ୍ ଏଇ ଯେଉଁ ନୂତନ ଷ୍ଟ୍ରେନ୍ଟା ଆସିଛି, ଏଥିରେ ତିନିଟା ଜିନିଷ ଆମେ ଦେଖୁଛେ। ଗୋଟିଏ ନମ୍ବର ୱାନ୍ ହେଲା ଅତି ବିଚକ୍ଷଣ, ମାନେ ଯେମିତି ମାଙ୍କଡ଼ ଯେମିତି ଲମ୍ଫ ଦିଏ, ସେମିତି ଯଦି ଗୋଟେ ଜାଗାରେ ଓଡ଼ିଶାରେ ଆପଣ ଦେଖିବେ ସିଙ୍ଗଲ ଡିଜିଟ୍, ତାପରେ ଡବଲ ଡିଜିଟ୍, ତାପରେ ଟ୍ରିପଲ ଡିଜିଟ୍, ଏକାଥରକେ 900ରୁ 1400, 1700 ଏମିତି ଜମ୍ପ ମାରୁଛି। କାହିଁକି ନା ତାର ଇନଫେକ୍ଟିଭିଟି ରେଟ୍, ସଂକ୍ରମଣ ଯେଉଁ ଗତି ଥାଏ ସେଟା ଭାରି ଦ୍ରୁତ, ନମ୍ବର ୱାନ୍। ନମ୍ବର ଟୁ, ଏଇ ଯେଉଁ ଭାଇରସଟା ଆପଣ ଦେଖିବେ ୟଙ୍ଗ ମାସ୍ ମାନଙ୍କୁ ବା ଯୁବପିଢ଼ିଙ୍କୁ ଆଉ ପିଲାମାନଙ୍କୁ ଆକ୍ରମଣ କରିବାରେ ଧୁରନ୍ଧର। ତେଣୁ ଆମେ ଗତଥର ଯେଉଁ ଲହର ଦେଖିଥିଲେ ସେଥିରେ ସବୁ ଯାକ ବୟସ୍କ ଲୋକ ହେଉଥିଲେ, କିନ୍ତୁ ଏଥିରେ ଆପଣ ଯୁବପିଢ଼ି ଆଉ ପିଲାମାନେ ଆସିମ୍ପଟୋମାଟିକ୍, କିନ୍ତୁ ସେମାନେ ବାହକ ହିସାବରେ କାମ କରିକି ଯେତେବେଳେ ସେମାନେ ଜେଜେବାପା ଜେଜେମା କୋଳରେ ଚାଲିଯିବେ, ସେତେବେଳେ ସେମାନେ ଭାଇରସ ଟ୍ରାନ୍ସମିଟ୍ କରୁଛନ୍ତି। ଦ୍ୱିତୀୟ ତିନି ନମ୍ବର ହେଲା this virus is showing cluster infection. Cluster infection ମାନେ ଆପଣ ଦେଖିବେ ଘର ପରିବାରରେ ଯଦି 6 ଜଣ ଅଛନ୍ତି, ଯଦି ତା ଭିତରୁ ଜଣେ ପଜିଟିଭ ହେଲା।
ଶ୍ରୀଯୁକ୍ତ ଅଗ୍ରୱାଲ, ମ୍ୟୁଟାଣ୍ଟ ମିନ୍ସ କ'ଣ ଆମେ ଏହା ବୁଝିବୁ ଯେ ବ୍ୟାଡ୍ ଭାଇବ୍ ନା ନାଇଁ ଏକ ପ୍ରକାର ପରିବର୍ତ୍ତନ? ଯଦି ବ୍ୟାଡ୍ ଭାଇବ୍ ନୁହେଁ, ତାହେଲେ ଇଏ ପରିବର୍ତ୍ତନରେ ଏଥର ନୂଆ ଲକ୍ଷଣ ଆପଣ କ'ଣ ଦେଖୁଛନ୍ତି? ବ୍ୟାଡ୍ ଭାଇବ୍ ଆମେ ଏଥିପାଇଁ କହୁନୁ, କାହିଁକିନା ପୂର୍ବଥର ଏଲ୍ ଆଉ ଏସ୍ ଷ୍ଟ୍ରେନ୍ରେ ବେଶୀ ମରଣାନ୍ତକ ଦେଖିବାକୁ ମିଳୁଥିଲା, କିନ୍ତୁ ଏଥର ବେଶୀ ଆଟାକ୍ କରୁଛି ସତ, କିନ୍ତୁ ମୋର୍ଟାଲିଟି ରେଟ୍ ଟିକେ କମ୍ ଅଛି। ଇଏ ଆଶ୍ୱସ୍ତିର କଥା।
ଆଜ୍ଞା, ହଁ, ଆପଣ ଯୋଉଟା କହିଲେ ମ୍ୟୁଟାଣ୍ଟ ବା ମ୍ୟୁଟେସନ, ତା ମାନେ ହେଲା ନୂଆ ରୂପ। ଯଦି ଆମେ କହିବା ଏଇ ଯୋଉ ଭାଇରସର ନୂଆ ରୂପ, ଏଇଟା ସେଇ କୋଭିଡ ଭାଇରସ, ଯାହା କୋଭିଡ ଭାଇରସ ଥିଲା ସେଇ କୋଭିଡ ଭାଇରସ, ତା ଉପରେ ଯୋଉ ସ୍ପାଇକ୍ ପ୍ରୋଟିନ୍ ଥାଏ ସେଟା କିଛି କିଛି ଚେଞ୍ଜ ହୁଏ। ସେ ମାଇନ୍ୟୁଟ୍ ଚେଞ୍ଜରେ ତାର ଇନଫେକ୍ଟିଭିଟି ବଢ଼ିଯାଇଛି। ଏଇ ଯୋଉ ଦ୍ୱିତୀୟ ଲହର ଯୋଉ ନୂଆ ନୂତନ ରୂପ ଧରିକି କୋଭିଡ ଭାଇରସ ଆସିଛି, ଏଇଟା ସାଙ୍ଗେ ସାଙ୍ଗେ high transmissibility rate, high infectivity.
କେମିତି ଲକ୍ଷଣ ଜାଣିବେ ସାର୍?
ତାର ନୂଆ ଲକ୍ଷଣ ଏହା ହେଇପାରେ। ମୁଁ କହିବି ଗତ ବର୍ଷର ଭାଇରସରେ କ'ଣ ହେଉଥିଲା ଆପଣଙ୍କର, ଆମେ କହୁଥିଲୁ influenza like illness. Influenza like illness ମାନେ ଟିକେ ଜ୍ୱର ହେଉଥିଲା, ମୁଣ୍ଡ ବଥା ହେଉଥିଲା, ନାକରୁ ପାଣି, କାଶ, କଫ, ତାପରେ ଧୀରେ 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 ସେ ରୋଗଟା ଖରାପ ଆଡ଼କୁ ଯାଉଥିଲା। ଯଦି ତାର କୋମର୍ବିଡ୍ ଥାଏ, ଯଦି ଲୋକର ଡାଇବେଟିସ୍, ହାଇପରଟେନସନ୍ ଥିଲା, ତାହେଲେ କୋମର୍ବିଡ୍ ଥିବା ଯୋଗୁଁ ସେଟା ସିଭିୟର କିମ୍ବା ଆଉ ସିଭିୟର ଭିତରକୁ ଯାଉଥିଲା, ଆମେ ତାକୁ ଆଡମିସନ୍ କରୁଥିଲେ। କିନ୍ତୁ ଏଇ ଯେଉଁ ନୂଆ ରୂପ ଆଣିଛି, ଏଇଟା ନାକ ଆଉ ଗଳାରେ ବହୁତ ଗୋଟେ ଦିନରୁ କମ୍ ରହୁଛି ଆପଣଙ୍କର, ହଠାତ୍ କିନା ଏଇଟା ତଳେ ଲଙ୍ଗସକୁ ଚାଲି ଯାଉଛି। ଯେହେତୁ ଏଇଟା ଲଙ୍ଗସକୁ ଚାଲି ଯାଉଛି, 2 ଦିନ ଭିତରେ ଲୋକର ଅକ୍ସିଜେନ୍ କମିଯାଉଛି ଆଉ ସିରିୟସ୍ ହେଉଛି। ଆଉ ସେଥିପାଇଁ ଆପଣଙ୍କର ଯେଉଁ ଆରଟିପିସିଆର, ଆପଣଙ୍କର ଏଇ ଭାଇରସ ନୂତନ ଭାଇରସରେ 30% RTPCR may be negative. କାହିଁକି ନା ଗତ ବର୍ଷ ଯୋଉଟା ଆମେ ପାଉଥିଲେ RTPCR negative to the tune of 15 to 20% ଥିଲା, କିନ୍ତୁ ଏଇଟା ଏଇଥର ଯୋଉ ନୂଆ ରୂପରେ ତାକୁ ଧରିବା କଷ୍ଟ। ତେଣୁ ସେଥିପାଇଁ ଏଇ ଯୋଉ ଭାଇରସ ଆସିଛି, ବେସିକାଲି ସେ ଛୋଟ ପିଲାଙ୍କୁ ଆଉ ଯୁବପିଢ଼ିକୁ ଆକ୍ରାନ୍ତ କରୁଛି, କ୍ଲଷ୍ଟର ଇନଫେକ୍ସନ କରୁଛି।
ଧରିନିଅନ୍ତୁ ଆମ ଚାରିପାଖରେ, ମୁଁ ମଧ୍ୟ ଅଫିସ ଆସୁଛି ଶ୍ରୀଯୁକ୍ତ ଅଗ୍ରୱାଲ, ପୂର୍ବରୁ ମତେ ବି କରୋନା ହେଇସାରିଛି, ସେଥିପାଇଁ ଡର ଆହୁରି ବେଶୀ ଯେ ମୋର ଚାରିପାଖରେ ଥିବା ଲୋକ କିମ୍ବା ଯେତେବେଳେ ମାର୍କେଟକୁ ମୁଁ ଯାଉଛି, ରାସ୍ତାକୁ ଯାଉଛି, ୟାଙ୍କୁ ସେଇ କରୋନା ଭାଇରସର ନୂଆ ରୂପ ଘାରିନି ତ ବା ତାଙ୍କୁ କବଳକୁ ନେଇନି ତ?
ଆଉ ଏଥିରେ କାଶ କଫର
ସିମ୍ପଟମ୍ କ'ଣ, ଆମେ କେମିତି ଦେଖିକି ଜାଣିବୁ?
ହଁ।
ଆମେ ଦେଖିକି ଜାଣିବା ଯେକୌଣସି ଲୋକର ଏଇଟା ହେଉଛି ଗୋଟେ ରେସ୍ପିରେଟରୀ ଭାଇରସ୍। ଯଦି ଆପଣଙ୍କର ପ୍ରଶ୍ନ ହେଲା ୟାର ଲକ୍ଷଣ କ'ଣ, ଲକ୍ଷଣ ହେଲା ଛିଙ୍କ, ନାକରୁ ପାଣି, ଥଣ୍ଡା ଆଉ ତା ଭିତରେ ହେଡାକ୍। ମେନ୍ ହେଲା ଜ୍ୱର। ଯେଉଁ ଜ୍ୱରଟା ଯଦି ଆମେ ଜ୍ୱରଟା ନ ଆସିବା, ଦେଖିବେ ଆପଣ ଯେକୌଣସି ଜାଗାରେ କୋଭିଡର ମୁଖ୍ୟ ମନ୍ତ୍ର ହେଲା ଜ୍ୱର। ବିନା ଜ୍ୱରରେ ଯଦି କୋଭିଡ ହେଲା, ସେଟା ପିଲାମାନଙ୍କୁ ହେବ। ଯଦି ମୁଁ କହିବି 12 ବର୍ଷ 15 ବର୍ଷ ତଳ ପିଲାମାନଙ୍କୁ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହୁଏ। ଯଦି 15 ବର୍ଷରୁ ଉର୍ଦ୍ଧ୍ୱ ହେଲା, କୋଭିଡ ଇନଫେକ୍ସନର ମେନ୍ ହେଲା ଜ୍ୱର, ମୁଣ୍ଡ ବଥା ଆଉ ଦେହ ବଥା, ମାୟାଲଜିଆ। ଯେଉଁ ମାୟାଲଜିଆ ଆଉ ଆଥ୍ରାଲଜିଆ, ଯେଉଁ ଆମେ କହୁଛୁ ଗଣ୍ଠି ବାତ ଜ୍ୱର। ଯଦି ଆପଣଙ୍କର ଗୋଟେ ସାଧାରଣ ଫ୍ଲୁ ହେଲା, ସେଥିରେ ମୁଣ୍ଡ ବଥା ହେବ, ଦେହ ବଥା, କିନ୍ତୁ ଏତେ ଏତେ ପରିମାଣରେ ହେବନି। ଯଦି କୋଭିଡ ହେଇଛି, ତାହେଲେ ଭୀଷଣ ମୁଣ୍ଡ ବଥା, ଭୀଷଣ ଜ୍ୱର ଆଉ ଭୀଷଣ ଆଣ୍ଠୁଗଣ୍ଠି ବଥା ହେବ, ତା ସହିତ କାଶ ଛିଙ୍କ ଟିକେ ହେବ।
ଡକ୍ଟର ଅଗ୍ରୱାଲ, ଏବଂ କେହି କେହି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ବି କହୁଛନ୍ତି ଆଖି ଲାଲ ହେବା, ପେଟ କାଟିବା, ଏସବୁ ସିମ୍ପଟମ୍ସ ବି ଦେଖିବାକୁ ମିଳିପାରେ।
ତା ସହିତ ନୂଆ ନୂଆ ରୂପ ହେଲା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆମ ସହିତ ଆଲୋଚନା କରିବା ପାଇଁ। କରୋନାର ନୂଆ ରୂପ ଏବେ ସାରା ବିଶ୍ୱକୁ କବଳିତ କରୁଛି ଏବଂ ଆମ ଦେଶରେ ମଧ୍ୟ ଜାନୁଆରୀରେ ଯେ ସଂଖ୍ୟା କମିଯାଇଥିଲା, ତା ଏପ୍ରିଲରେ ପୁଣି ଥରେ ପିକ୍ ହେବାକୁ ଯାଉଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ମଧ୍ୟ। ଏବଂ କେହି କେହି ଏ ବି ଆକଳନ କରୁଛନ୍ତି ଯେ ଇଏ ସ୍ଥିତି ଆହୁରି 4 ମାସ ହୁଏତ ବଜାୟ ରହିପାରେ। ସେଇଥିପାଇଁ ପୁଣି ଥରେ କହି ରଖୁଛୁ ଯେ ତିନିଟି ନିୟମ: ଆପଣ ସାନିଟାଇଜ କରନ୍ତୁ ବାରମ୍ବାର ହାତକୁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ମାସ୍କ ନିହାତି ବ୍ୟବହାର କରନ୍ତୁ।